ପୁରୀ ଜିଲ୍ଲା କାକଟପୁର ଜଳ ସମ୍ପଦ ବିଭାଗ ଅଧୀନରେ ଥିବା ସବୁଠାରୁ ସମ୍ବେଦନଶୀଳ ବନ୍ଧ ଦେବୀ ନଦୀ ବନ୍ଧ। କିନ୍ତୁ ଅସ୍ତରଙ୍ଗ ନଗର ପଞ୍ଚାୟତ ବାଲିଡିହାଠାରେ ଥିବା ନଦୀ ବନ୍ଧରେ ବର୍ଷା ଜଳ ନିଷ୍କାସନ ପାଇଁ ଏକ କଲଭର୍ଟ ନିର୍ମାଣ ହେବା ପାଇଁ ଜଳ ସମ୍ପଦ ବିଭାଗର ଟେଣ୍ଡର କ୍ରମେ ଜନୈକ ଠିକା ସଂସ୍ଥା ଦୀର୍ଘ 25 ଦିନ ହେଲା ବନ୍ଧକୁ କାଟି ଖୋଳି କିଛି କାମ ନକରି ଛାଡ଼ି ଚାଲିଯାଇଛି। ତେବେ ଏହି ବନ୍ଧ ରାସ୍ତାରେ ନିର୍ଭରଶୀଳ ହଜାର ହଜାର ଲୋକେ ଯାତାୟାତ ନିମନ୍ତେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଅପରପଟେ ହୀରାକୁଦରୁ ପ୍ରଥମ ବନ୍ୟାଜଳ ଛଡ଼ାଯିବା ପରେ ବନ୍ଧ ମୁକୁଳା ଯୋଗୁଁ କୃତ୍ରିମ ବନ୍ୟା ଆଶଙ୍କାରେ ଏହି ନଦୀ ଅବବାହିକାର ବାସିନ୍ଦା ଏତେ ଭୟଭୀତ ଅବସ୍ଥାରେ ଅଛନ୍ତି, ତାହା ନ କହିବା ଭଲ।
ଏ ବନ୍ଧ ପାଣି, ତା ଦାଢ଼ରେ ପାଣି, ଏଠି ରାସ୍ତା ଗୋଟାଏ କଟା ହେଇଛି। ରାସ୍ତା କଟା ଭିତରେ ଆମେ ଯିବା ଆସିବା କରିବାକୁ ଅସୁବିଧା ହେଉଛୁ। ନଈରେ ଆସି ପାଣି ପହଞ୍ଚିଲେ ସେ ପାଣି ଆମର ନଷ୍ଟ କରିବ, ପଞ୍ଚାୟତ ସାରା ଯିବ, ଭାସିବ, ପାଣି ସେବାରେ ଯିବ।
କ'ଣ ଦାବି କରିବେ?
ହଁ, ବନ୍ଧ କେମିତି ମରାମତ କାମ କଥା କହିଲା ବେଳକୁ କେହି ଶୁଣିବାର ନାହିଁ, କିଛି ନାହିଁ। ଆଉ ସେ ବନ୍ଧ ସେମିତି 20-25 ଦିନ ହେଲେ ହିଁ ପଡ଼ିଛି ସେଇଠି ଖୋଳା ହେଇକିରି।
ଏବେ କ'ଣ ଦାବି କ'ଣ କରିବେ?
ଦାବି ସେ କେମିତି ମରାମତ ହେବ ସେ କରିବେ ନା, ଆଉ ଆମେ କ'ଣ କରିବୁ?
ବନ୍ୟା ସମୟରେ ସରକାର ପ୍ରଶାସନିକ ଅଧିକାରୀମାନଙ୍କୁ ନଦୀବନ୍ଧ ତଦାରଖ କରିବାକୁ ବା ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଅସ୍ତରଙ୍ଗ ବ୍ଲକରେ ଦେଖିବାକୁ ମିଳିଛି ତାର ଓଲଟା ଦୃଶ୍ୟ। ଜୁନ୍ ମାସରେ ଖୋଳା ହେଇଛି ଦେବୀ ନଦୀ ବନ୍ଧ। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ବନ୍ୟା ସ୍ଥିତିକୁ ନଜରରେ ରଖି ତୁରନ୍ତ ମରାମତି ନ କରାଗଲେ ବନ୍ୟା ଜଳ ଗାଁ ଭିତରେ ପଶି ଭାସିଯିବେ ଶହ ଶହ ପରିବାର।
ମୋର ଅଭିଯୋଗ କ'ଣ, କାମଟା କେମିତି ସମ୍ପୂର୍ଣ୍ଣ ଭାବେ କାମ କରାଯାଉ।
କ'ଣ ଏବେ ଅସୁବିଧା ହେବ?
ଏବେ ଅସୁବିଧା ହେଉଛି, ବନ୍ୟା ପାଣି ତ ଆସି ପହଞ୍ଚିଲାଣି, ଆମେ ସେଥିପାଇଁ ଭୟ ଭିତରେ ଅଛୁ ଆମେ ଗ୍ରାମବାସୀ।
କ'ଣ ଦାବି କରିବେ?
ଆମର କାମ କେମିତି କରାଯାଉ।
ନହେଲେ କ'ଣ କରିବେ ଗ୍ରାମବାସୀ?
ଆମେ ଭାବୁଛୁ କେମିତି କଲଭର୍ଟଟା ହେଲେ ଆମେ ସୁବିଧାରେ।
କ'ଣ ପାଇଁ, କେଉଁ କାରଣରୁ ଏଭଳି କାର୍ଯ୍ୟ ବିଭାଗ କରିଛି ତାହା ଅସ୍ପଷ୍ଟ ଥିବାବେଳେ ଏନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ସାଧାରଣ ଲୋକଙ୍କ ସମସ୍ୟାକୁ ଗୁରୁତ୍ୱ ଦେଇ ଏହି ଖବର ପ୍ରସାରଣ କରାଯାଉଛି। ଏହି ଖବର ପ୍ରସାରଣ ପରେ ଏହି ଘଟଣା ଉପରେ ବିଭାଗ କି ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି।
ଯେ ବର୍ତ୍ତମାନ ପାଇଁ ଏଠି ସାଇପନ ବସେଇବେ ବୋଲି କଥା କରୁଥିଲେ, କଲଭେଟ ବସେଇବେ ବୋଲି କଥା କରିଥିଲେ। ବର୍ତ୍ତମାନ ପାଇଁ ସୋଟ ବସେଇବା ପାଇଁକିରି ଇଏ କରୁଛନ୍ତି। ଗ୍ରାମବାସୀ ଆସିକିରି କହିଲେ, ଆମର ଏଠି ଆତାତାଇକ 1000 ଲୋକ ଏଠି କରୁଛନ୍ତି, ରିଟର୍ଣ୍ଣ ପାଣି ଯାଉଛି, ଏ ସୋଟରେ ପାଣି ଯାଇପାରିବନି, ତୁମେ ଗୋଟେ କାମ କରନ୍ତୁ, ସୁଇଚ୍ ଗେଟ୍ କରିକିରି ଏଠି ଗୋଟେ କଲଭେଟ ବସାନ୍ତୁ। ନା, ଆମେ କଲଭେଟ ବସେଇ ପାରିବୁ ନାହିଁ, ଏମିତି କହିବା ନେଇକିରି ବର୍ତ୍ତମାନ ପାଇଁ କାମ ବନ୍ଦ ହେଇକିରି ଅଛି। 20-25 ଦିନ ହେଲାଣି ବର୍ତ୍ତମାନ ପାଇଁ ସେ ଖୋଳିକିରି ଯାଇଛନ୍ତି। କୌଣସି ମତେ ହଜାର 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 ଲୋକ ଯିବା ଆସିବା କରୁଛନ୍ତି। ବର୍ତ୍ତମାନ ପାଇଁ କୌଣସି ବାଇକ୍ ଯାଇପାରୁନି ନା କିଛି ଗୋଟେ। ପାଣି ଦେଖନ୍ତୁ, ପାଣି ବି ସେପଟେ ପାଣି ଭିତରେ ଲୋକ ବସନ୍ତି। ବର୍ତ୍ତମାନ ପାଇଁ ସିଏ ଯେଉଁ ଅରମା ଜଙ୍ଗଲ ହେଇଛି, କାହାକୁ ସାପ ଫାପ ଭଲ
ଯଦି ବନ୍ୟା ଜଳ ଆସେ କ'ଣ ଅସୁବିଧା ହେବ? କ୍ୟାମେରା
ବନ୍ୟା ଜଳ ଆସିଲେ ବର୍ତ୍ତମାନ ପାଇଁ ଆମର ତ ଘର ଦ୍ୱାର ସବୁ ଭାସିଯିବ। ବର୍ତ୍ତମାନ ପାଇଁ ଇଏ ଯେଉଁ ଆମେ ନଈ ଦାଢ଼ରେ ଘର କରିଛୁ, ବର୍ତ୍ତମାନ ପାଇଁ ଆମ ପାଇଁ ତ ସୁରକ୍ଷା କିଛି ନାହିଁ। ଏଠି କୌଣସି ଜାଗା ଉଞ୍ଚା ବନ୍ଧ ଅଛି ଯେ ଆମେ ଉଠିକିରି ପଳେଇବୁ? ଆସି ପାଣି ଗଲେ ତ ଆମେ ଟୋଟାଲି ଭାସିଯିବୁ, ପଞ୍ଚାୟତ ବୁଡ଼ିଯିବ। ବର୍ତ୍ତମାନ ପାଇଁ ଗୋଟିଏ ପଞ୍ଚାୟତ ନୁହେଁ, ଦୁଇ ଦୁଇଟା ପଞ୍ଚାୟତ ବି ବୁଡ଼ି ଯାଇପାରେ।
ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।